ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଅଣ୍ଡା ମୁଁ ବିରିୟାନୀ ବନାଉଛି। ଅଣ୍ଡା ଆମକୁ ଆଜି ଫ୍ରିରେ ମିଳିଛି। କେଉଁଠୁ ମିଳିଛି, କେମିତି ମିଳିଛି, ତ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ବହୁତ ସାରା ଅଣ୍ଡା ଫ୍ରିରେ ଆଜି ଆମକୁ ମିଳିଯାଇଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ସମୟ ଏବେ ସକାଳର 8ଟା 10 ହେଲାଣି। ମୋର ଗାଧୁଆ ପାଧୁଆ ସରିକି ସବୁ କାମ ସରିଲାଣି। ବୁବୁର ଅନଲାଇନ୍ କ୍ଲାସ୍ ଚାଲିଛି। ବାହାରେ ମେଘୁଆ ହେଇକିରି ଅଛି ସକାଳୁ ସକାଳୁ। ଆଉ କ୍ରିଷ୍ଣା ଶୋଇଛି। ବାବୁ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲେଣି, ବ୍ରେକଫାଷ୍ଟ ବନେଇଲେ ଖାଇବେ। ତ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କାଲି ରାତିର ଗ୍ରୀନ୍ ମଟର ତରକାରୀ ଥିଲା ଆଉ ଏତିକ ତରକାରୀ ଅଛି, ତ ସେଥିପାଇଁ ମୁଁ ଟିକେ ଚଟଣି ଆଉ ବନେଇଦେବି। ତା ସାଙ୍ଗରେ ପିଆଜ ଟିକେ, ଟମାଟୋ ଟିକେ, ରସୁଣ ଟିକେ କାଟିଛି। ଆଉ ଏଠି ପିଠଉ ଅଛି, ତ ମୁଁ ଟିକେ ଇଟିଲି କରିବି ବୋଲି ଭାବୁଛି। ତ ବ୍ରେକଫାଷ୍ଟ କରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଠି ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଇଟଲି, ଚଟଣି ଆଉ ଆମର ଏଇଟା ଚଣା ତରକାରୀ, ଘୁଗୁନି, ଦେଶୀ ଘୁଗୁନି, ଘରର ଯେଉଁ ନେଳିଆ ବୋଟରେ ତିଆରି ହେଇଛି। ଆସ ଆସ। ଟାଇମ୍ 8:30 ହେଲାଣି। ଆମର କ୍ରିଷ୍ଣା ବାବୁଙ୍କର ନିଦ ଭାଙ୍ଗୁନି। ଥାଉ ଥାଉ ଥାଉ, ମାରନା, ଥାଉ ଥାଉ ଥାଉ, ମୁଁ ତାକୁ ଧୀରେ ଧୀରେ ଡାକିବି। ବାବୁ କ୍ରିଷ୍ଣିଲ, କ୍ରିଷ୍ଣା, ଏ ସୁନା ପୁଅ, ଉଠି ପଡ଼େ, ଉଠି ପଡ଼େ। ଆଉ ଟିକେ ଶୋଇବୁ କି? ନିଦ ଲାଗୁଛି? ଆଉ ଶୋଇଥା। କ୍ରିଷ୍ଣାର ତ ନିଦ ଭାଙ୍ଗିନି, ସେ ପଛେ ଖାଇବ। ଏବେ ବୁବୁକୁ ଆଉ ହଜବେଣ୍ଡକୁ ମୁଁ ବ୍ରେକଫାଷ୍ଟ ଦେଇଦେଇଛି। ତ ସାଙ୍ଗମାନେ, ଏଇଟା ଲଞ୍ଚ ଟାଇମ୍, ମୋର ଲଞ୍ଚ ବନେଇବା ଚାଲିଛି। ଲଞ୍ଚରେ ଆଜି ଅଣ୍ଡା ବିରିୟାନୀ ବନାଉଛି। ତ ଅଣ୍ଡା ଆଜି ଆମକୁ ଫ୍ରିରେ ମିଳିଥିଲା। ତ ସାମ୍ନାରେ ଯିଏ ଆସିଛନ୍ତି ନୂଆ ଫ୍ୟାମିଲି, ତାଙ୍କୁ ଅଣ୍ଡା ରାସନରେ ମିଳୁଛି। ତ ସେ ଆମ ଘରକୁ ବି ଦେଇଥିଲେ, 10ଟା ଖଣ୍ଡେ ଅଣ୍ଡା ଦେଇଥିଲେ। ତ ମୁଁ ଭାବିଲି ପିଲାମାନଙ୍କ ପାଇଁ ବିରିୟାନୀ କରିଦେବି। ବୁବୁ, କ୍ରିଷ୍ଣା, ହଜବେଣ୍ଡ ସମସ୍ତଙ୍କୁ ବିରିୟାନୀ ପସନ୍ଦ। ତ ଏଇଠି ମୁଁ ବିରିୟାନୀ ବନାଉଛି ଦ୍ୱିପହର ଖାଇବା ପାଇଁ। ତ ଚାଲନ୍ତୁ ଏବେ ଲଞ୍ଚ କରିବା। ହଜବେଣ୍ଡ ଯାଇଥିଲେ ମାର୍କେଟ ଟିକେ, ତ ଆସିଲେଣି ହେରି। ଆଉ ସେ ହଜବେଣ୍ଡ ଆଜି ସକାଳୁ ଯାଇଥିଲେ, ଛୁଟି ନେଇକି ଅଛନ୍ତି। କ୍ରିଷ୍ଣାର ନା ଯେଉଁ କେଭିରେ ଆମେ ପକେଇଥିଲୁ ଫର୍ମ, ଫାଷ୍ଟ ସିଲେକ୍ସନରେ ଆମର ଆସିଲାନି। ତ ଆଜି ସେକେଣ୍ଡ ସିଲେକ୍ସନ୍ ଥିଲା, କାଳେ ଆସିଛି କି ନାହିଁ ଦେଖିବେ ବୋଲି ଯାଇଥିଲେ, କିନ୍ତୁ ଏବେ ଯାଏଁ ସେମାନେ ବାହାର କରିନାହାନ୍ତି ଲିଷ୍ଟ। ତ ଯାଇକି ସେମିତି ବୁଲି ବୁଲିକା ଖରାରେ ହାଲିଆ ହେଇକି ଆସିଲେ। ଏବେ ଆମେ ସମସ୍ତେ ବସିକି ଲଞ୍ଚ କରୁଛୁ। ତ ଦେଖିବା କ'ଣ ହେଉଛି ରେଜଲ୍ଟ ଆଜିର। ଏଇଠି ଆମ ସମସ୍ତଙ୍କର ଲଞ୍ଚ ଲାଗିଯାଇଛି। ସେମାନଙ୍କର ସବୁ ଏଗ୍ ବିରିୟାନୀ, ବାପା ପୁଅ ତିନି ଜଣ ଯାକର। ମୋର ମୁଁ କରିଦେଇଛି ଚାଉଳ ଫ୍ରାଏ। ଆଜିର ଖାଇବା ସବୁ ବେଡ଼ରୁମ୍ରେ ଖାଉଛୁ, ଅଳ୍ପ ଜାଗାରେ ବସିକିରି। ତ ବେଡ଼ରୁମ୍କୁ ନେଇକି ପଳେଇ ଆସିଛୁ ସବୁ।
ସେପଟେ ବସ ତ ଅଲଗା ଜାଗାରେ ବସି ଦେଇଛନ୍ତି।
ବୁବୁ ଅଲଗା ବସିଛି, ଆମେ ଲାଇନ୍ରେ ସମସ୍ତେ ବସିଛୁ ଏଠି।
ଖାଇଲା ମୋବାଇଲ ନାହିଁ।
ତ ସାଙ୍ଗମାନେ, ଏବେ ରାତି ଟାଇମ୍ ଆଉ ମୁଁ ବନାଉଛି ଡିନର। ଡିନରରେ ଆଜି କ'ଣ ବନା ହେଉଛି ଚାଲନ୍ତୁ ଦେଖିବା। ଡିନରରେ ଆଜି ଟିକେ ଚିକେନ୍ ନେଇକି ଆସିଥିଲେ, ତ ଚିକେନ୍ ତରକାରୀ, ତା ସାଙ୍ଗକୁ ରୁଟି। ଟାଇମ୍ ଏବେ 10ଟା ହେଲାଣି। ତ ଆଜି ଟିକେ ଲେଟ୍ ହେଇଗଲା। ସନ୍ଧ୍ୟାବେଳେ ସବୁ ନୂଆ ନୂଆ ଫ୍ୟାମିଲି ଆସିଛନ୍ତି, ତ ତାଙ୍କ ସାଙ୍ଗରେ ସବୁ ଫ୍ରେଣ୍ଡସିପ୍ ହେଇଯାଇଛି। ଛାତ ଉପରେ ବସିକି ଟିକେ ଥଣ୍ଡା ଥଣ୍ଡା ହାୱା ଖାଇ କଥାବାର୍ତ୍ତା ହଉ ହଉ ଟିକେ ଲେଟ୍ ହେଇଗଲା। 8ଟା ହେଇଗଲା ଘରକୁ ଆସିଲା ବେଳକୁ। ପିଲାମାନେ ବି ସନ୍ଧ୍ୟାବେଳେ ସ୍ନାକ୍ସ କରିଥିଲେ, ପିଠଉ ଥିଲା ତ ପିଠା ଦୁଇଟା କରିଦେଇଥିଲି, ଖାଇଥିଲେ। ତ ଏବେ ମୁଁ ରୁଟି ବନାଉଛି। ଏଇଠି ବାପା ପୁଅ ତିନି ଜଣ ଯାକ ମିଶିକି ଡିନର୍ କରୁଛନ୍ତି। ଆଉ ମୋର ରୁଟି ବନେଇବା ବି ସରିଯାଇଛି। ମୋ ପାଇଁ କ'ଣ ଅଲଗା ଟିକେ ବନେଇଲେ ମୁଁ ଡିନର୍ କରିବି। ଚିକେନ୍ ତରକାରୀ ତ ମୁଁ ଖାଏନି। ତ ଚାଲନ୍ତୁ ମୋ ପାଇଁ କିଛି ଟିକେ ବନେଇ ନେବି। ମୋ ପାଇଁ ମୁଁ ଏଇ ଭଜା କରୁଛି, ତା ସାଙ୍ଗରେ ରୁଟି ଖାଇବି। ସବୁ ଭେଜିଟେବୁଲ୍ ଏଠି ତାୱାରେ ଭାଜି ଦେଉଛି ଟିକେ, ତାକୁ ଚକଟିବି, ତା ସାଙ୍ଗରେ ରୁଟି ଖାଇବି। ସିଝିଗଲାଣି, ଆଉ ଟିକେ ଟିକେ ହେବ। ତ ସାଙ୍ଗମାନେ, ଆଜିର ଦିନଟା ମୋର ଏମିତି କଟିଲା, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye.